କାନ୍ଧରେ ବୁହା ହେଲେ ରୋଗୀ। ଆମେ କୌଣସି ପାହାଡ଼ିଆ କି ଉପାନ୍ତ ଅଞ୍ଚଳ କଥା କହୁନାହୁଁ। ସମ୍ବଲପୁର ଜିଲ୍ଲାର ବୁର୍ଲା ମେଡିକାଲରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ହୀରାକୁଦ ବୃନ୍ଦାବତୀ ପଡ଼ାର ରାମବାଗ ଅସୁସ୍ଥ ଥିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ରାମଙ୍କ କରୋନା ପରୀକ୍ଷା ପାଇଁ କହିଥିଲେ। ରୋଗୀଙ୍କ ଅବସ୍ଥା ଭଲ ନଥିବାରୁ ଷ୍ଟ୍ରେଚର ଆବଶ୍ୟକ ହୋଇଥିଲା। ପରେ ପରିବାର ଲୋକେ ବହୁ ସମୟ ଯାଏଁ ଷ୍ଟ୍ରେଚର ପାଇଁ ଅପେକ୍ଷା କରିଥିଲେ। ଏପରିକି କିଛି ଆଟେଣ୍ଡାଣ୍ଟଙ୍କୁ ମଧ୍ୟ ନେହୁରା ହୋଇଥିଲେ। ହେଲେ ଷ୍ଟ୍ରେଚର ନ ମିଳିବାରୁ ତାଙ୍କୁ ବାଧ୍ୟ ହୋଇ କାନ୍ଧରେ ବୁହାଇ ନେଇଥିଲେ। ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଏତେ ବଡ଼ ମେଡିକାଲ ହୋଇ ଯଦି ରୋଗୀଙ୍କ ପାଇଁ ଷ୍ଟ୍ରେଚର ମିଳିବ ନାହିଁ, ତେବେ କ'ଣ କରାଯାଇପାରିବ? ରୋଗୀଙ୍କୁ ବଞ୍ଚାଇବା ପାଇଁ ବିପଦ ସଂକୁଳ ଅବସ୍ଥାରେ କାନ୍ଧରେ ବୁହା ହେବା ଭିଡିଓ ଏବେ ଭାଇରାଲ ହେଉଛି। ତେବେ ପ୍ରଶାସନ ଏ ଘଟଣା ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ସମୟ କହିବ। Bureau report, BBM TV.